ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ବର୍ତ୍ତମାନ ବିଜେଡିରେ ବିସ୍ଫୋରଣ ହେଉଛି। ଗତକାଲି ପ୍ରତିଷ୍ଠା ଦିବସରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ବିଜେଡି ନେତାଙ୍କର ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ବୟାନ ରହିଥିଲା। କିନ୍ତୁ ଆଉ ଏକ ବୟାନ ଯାହା ସମସ୍ତଙ୍କୁ ଚକିତ କରିଦେଇଛି, ସେ ହେଉଛି ଘସିପୁରା ବିଧାୟକ, ବରିଷ୍ଠ ନେତା ବିଜେଡିର ବଦ୍ରି ନାରାୟଣ ପାତ୍ର। ତାଙ୍କର ଏକ ପ୍ରତିକ୍ରିୟା ଆସିଛି, ଯେଉଁଥିରେ ବେଶ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କାରଣ ବିଜେଡିର 29ତମ ପ୍ରତିଷ୍ଠା ଦିବସରେ ବିସ୍ଫୋରଣ କରିଛନ୍ତି ଘସିପୁରା ବିଧାୟକ ବଦ୍ରି ନାରାୟଣ ପାତ୍ର। ନିଜ ନିର୍ବାଚନ ମଣ୍ଡଳୀରେ ଏକ ଦଳର ପ୍ରତିଷ୍ଠା ଦିବସ ହୋଇଥିଲା, ଯେଉଁଥିରେ ସେ ଯୋଗ ଦେଇଥିଲେ। ଯୋଗ ଦେବା ପରେ ତାଙ୍କର ଯେତେବେଳେ ଅଭିଭାଷଣ ଆରମ୍ଭ ହେଲା, ସମସ୍ତଙ୍କୁ ସେ ଅଭିଭାଷଣ ଚକିତ କରିଦେଇଥିଲା। କାରଣ ବଦ୍ରିନାରାୟଣ ପାତ୍ର ଗୋଟିଏ ପରେ ଗୋଟିଏ ବିସ୍ଫୋରଣ କରିଥିଲେ। ଗୋଟିଏ ପଟେ ସେ ବବିକୁ ନିଶାନା କରିଥିଲେ, ଅନ୍ୟପଟେ ସେ ପାଣ୍ଡିଆନକୁ ନିଶାନା କରିବା ସହିତ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ମଧ୍ୟ ନିଶାନା କରିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ପ୍ରଭାତ ବିଶ୍ୱାଳ ଏକ ପ୍ରତିକ୍ରିୟା ଦେଇଥିଲେ, ଯେଉଁଥିରେ ସେ କହିଥିଲେ ସୁଜାତାଙ୍କୁ ରାଜ୍ୟସଭାକୁ ପଠାଯିବ। ଏକଥା ଚର୍ଚ୍ଚା ଆଲୋଚନା ଥମି ନଥିବା ବେଳେ ଅନ୍ୟପକ୍ଷରେ ବଦ୍ରିନାରାୟଣ ପାତ୍ର ଗତକାଲି ଏକ ପ୍ରତିକ୍ରିୟା ଦେଇଛନ୍ତି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ନେଇ। ସେ କହିଛନ୍ତି, ସୁଜାତା କାର୍ତ୍ତିକେୟନ ନେତୃତ୍ୱକୁ ମାନିବେ ନାହିଁ। ସଫା ସଫା କହିଦେଇଛନ୍ତି, ସୁଜାତା ପାଣ୍ଡିଆନ ଯଦି ଦଳକୁ ଆସିବେ, ଯଦି ସେ ନେତୃତ୍ୱ ନିଅନ୍ତି, ତାଙ୍କ ନେତୃତ୍ୱକୁ କେହି ମାନିବେ ନାହିଁ। ବଦ୍ରି କହିଛନ୍ତି, ସୁଜାତା ଯଦି ଦଳକୁ ଆସୁଛନ୍ତି, ଆମର କିଛି ଆପତ୍ତି ନାହିଁ, ସେ କର୍ମୀ ହୋଇ ରହିବେ। ଆମ ଉପରେ ଯଦି ନେତା ହେବାକୁ ଚେଷ୍ଟା କରିବେ, ତେବେ କୌଣସି ପ୍ରଶ୍ରୟ ତାଙ୍କୁ ମିଳିବ ନାହିଁ। ଇଏ ଏକ ବଡ଼ ପ୍ରତିକ୍ରିୟା ବଦ୍ରିନାରାୟଣ ପାତ୍ରଙ୍କର। ସେ କହିଛନ୍ତି ଯେ ସୁଜାତା ପାଣ୍ଡିଆନ ଯଦି ଦଳକୁ ଆସିବେ, ସେ କର୍ମୀ ହୋଇ କାମ କରିବେ। କାରଣ ଆପଣ ଜାଣିଛନ୍ତି, ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ ଦଳକୁ ଆସିବା କୋଉଠି ନା କୋଉଠି ହୁଏତ ଭିତରେ ବେଶ ଚର୍ଚ୍ଚା ଆଲୋଚନା ହେଉଛି ବିଜେଡି ଭିତରେ। କାରଣ ପ୍ରମିଳା ମଲ୍ଲିକ ଗତ କିଛି ଦିନ ତଳେ, 2-3 ଦିନ ତଳେ ସେ ଏକ ପ୍ରତିକ୍ରିୟା ଦେଇଥିଲେ ଯେ ସୁଜାତା ପାଣ୍ଡିଆନ ଦଳକୁ ଯଦି ଆସିବେ, ସେ କର୍ମୀ ହୋଇ କାମ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ବଦ୍ରିନାରାୟଣ ପାତ୍ରଙ୍କ ଏଭଳି ପ୍ରତିକ୍ରିୟା ଲାଗୁଛି ସୁଜାତା କାର୍ତ୍ତିକେୟନ ପାଣ୍ଡିଆନକୁ ଏକ ବଡ଼ ଦାୟିତ୍ୱ ଦିଆଯିବାର ସମ୍ଭାବନା ରହିଛି, ଯାହାକୁ ନେଇ ବଦ୍ରିନାରାୟଣ ପାତ୍ର ରାଗି ଯାଉଛନ୍ତି। ସେ କହିଛନ୍ତି, କେବଳ ନବୀନ ବାବୁ ଆମର ନେତା, ଆମେ କାହାକୁ ଆଉ ମାନିବୁ ନାହିଁ। ଆମ ନେତା ହେବାକୁ ଆଉ କେହି ଚେଷ୍ଟା କର ନାହିଁ, ଆମେ କେବଳ ନବୀନ ବାବୁକୁ ହିଁ ମାନିବୁ। ଅନ୍ୟପକ୍ଷରେ ସେ ବବି ଦାସ ଏବଂ ପାଣ୍ଡିଆନଙ୍କ ଉପରେ ମଧ୍ୟ ଏକ ବଡ଼ ଦୋଷ ଲଦିଛନ୍ତି। ସେ କହିଛନ୍ତି, ବବି ଦାସ ଏବଂ ପାଣ୍ଡିଆନଙ୍କ ପାଇଁ ଦଳ ହାରିଛି। କାରଣ ଟିକେଟର ଯେଉଁ ଲେନଦେନ କରାଯାଇଛି, ତାହା ଠିକ ଭାବରେ ବଣ୍ଟା ଯାଇନାହିଁ। କାରଣ 24 ବର୍ଷର ଶାସନରେ ଥିବା ଦଳ ହଠାତ୍ 2024 ନିର୍ବାଚନରେ ଏତେ ବଡ଼ ପରାଜୟ, ଏତେ ବଡ଼ ହାର, ଯାହାକୁ ନେଇ ବଦ୍ରି ନାରାୟଣ ପାତ୍ର ରାଗି ଯାଉଛନ୍ତି ଏବଂ ସେ କହୁଛନ୍ତି ଯେ କେବଳ ବବି ଏବଂ ପାଣ୍ଡିଆନଙ୍କ ପାଇଁ ଦଳ ହାରିଲା। ଯାହାଙ୍କୁ ଟିକେଟ ଦେବା କଥା, ଅର୍ଥାତ୍ ଯେଉଁମାନେ ଯୋଗ୍ୟ ପ୍ରାର୍ଥୀ ରହିଥିଲେ, ସେମାନଙ୍କୁ ଟିକେଟ ଦିଆଯାଇ ନାହିଁ। ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ରହିଥିଲେ, ଲଞ୍ଚିଂ ନେତାଙ୍କୁ ଟିକେଟ ଦିଆଗଲା। ଟିକେଟ ବଣ୍ଟାରେ ଏକଦମ ଗଡ଼ବଡ଼ କରାଗଲା। ପୂର୍ବରୁ ଆମେମାନେ ଯେତେବେଳେ ଟିକେଟ ବାଣ୍ଟୁଥିଲୁ, ସେ ସମୟରେ ଆମ ମତାମତ ନିଆଯାଉଥିଲା। ଆମେ ବହୁତ ବର୍ଷରୁ କର୍ମୀ ହେଇ କାମ କରି ଆସିଛୁ, କିନ୍ତୁ ସେତେବେଳେ ଆମ ମତାମତ ନିଆଯାଉଥିଲା। କିନ୍ତୁ ଏବେ ଲଞ୍ଚିଂ ନେତାମାନେ ଆସୁଛନ୍ତି ଏବଂ ଟିକେଟ ଦେଉଛନ୍ତି। ତା ସହିତ ଦୁଇ ଜଣ ନେତାଙ୍କ ଉପରେ ସବୁ କାର୍ଯ୍ୟ ଦାୟିତ୍ୱ ନ୍ୟସ୍ତ କରାଯାଉଛି। ବବି, ଭିକେ ପାଣ୍ଡିଆନ ଦଳରେ ଟିକେଟ ବାଣ୍ଟିବାରୁ ଦଳ ହାରିଲା ବୋଲି ସିଧାସଳଖ ଭାବରେ ବଦ୍ରିନାରାୟଣ ପାତ୍ର କହିଛନ୍ତି। ସେ କହିଛନ୍ତି, ବିଜେଡି ହାରିଥିବାରୁ ଆମେ ଖୁସି, ଏକଥା କହୁଛନ୍ତି। କାରଣ ଯଦି ବିଜେଡି ଜିତିଥାନ୍ତା, ତାହେଲେ ହୁଏତ ଆମର ଅସ୍ତିତ୍ୱ ନଥାନ୍ତା, ଏଭଳି କହୁଛନ୍ତି ବଦ୍ରିନାରାୟଣ ପାତ୍ର। କାହିଁକି ଏମିତି ପ୍ରତିକ୍ରିୟା ଦେଲେ ଯେ ଆମର ଅସ୍ତିତ୍ୱ ନଥାନ୍ତା, ବିଜେଡି ଯଦି ଜିତିଥାନ୍ତା ତାହେଲେ ଆମର ଅସ୍ତିତ୍ୱ କାହିଁକି, କ'ଣ ପାଇଁ ଏଭଳି କହିଲେ ବଦ୍ରିନାରାୟଣ? କାରଣ ସବୁଯାକ ଦାୟିତ୍ୱ ବିଜେଡି ଜିତିବା ପରେ ଜଣେ ନେତାଙ୍କ ଉପରେ ନ୍ୟସ୍ତ କରି ଦିଆଯାଇଥାନ୍ତା କି? ଆପଣ ଜାଣିଛନ୍ତି, ଯେଭଳି ଭାବରେ ଭିକେ ପାଣ୍ଡିଆନଙ୍କ ଦଳରେ ଦବଦବା ରହିଥିଲା, ଅନେକ ସେଇ ସମୟରେ ବିଜେଡି ନେତାମାନେ ଅଭିଯୋଗ କରୁଥିଲେ ଯେ ଆମେ ନବୀନଙ୍କ ସହିତ ଦେଖା କରିପାରୁନାହୁଁ, ଆମେ ନବୀନଙ୍କ ସହିତ କୌଣସି କଥାକୁ ନେଇ ଚର୍ଚ୍ଚା କରିପାରୁନାହୁଁ, ଆମକୁ ନବୀନ ପଟ୍ଟନାୟକଙ୍କ ଠାରୁ ଦୂରରେ ରଖାଯାଇଛି। ଏମିତି ତମାମ କଥା ଆସୁଥିଲା ଯେ ଜଣେ ନେତା, ଜଣେରୁ ଦୁଇ ଜଣ ନେତା ସବୁ ଦଳରେ କ'ଣ କ'ଣ କରାଯିବ, କାହାକୁ ଟିକେଟ ଦିଆଯିବ, କ'ଣ କରାଯିବ, ସବୁ ଦୁଇ ଜଣରୁ ତିନି ଜଣ ନେତା ଡିସାଇଡ୍ କରୁଥିଲେ। ବଦ୍ରି ପାତ୍ର ଆହୁରି ମଧ୍ୟ କହିଛନ୍ତି ଯେ କର୍ମୀମାନେ ମୋ ସହିତ ଅଛନ୍ତି ଆଉ ଦଳ ସହିତ ନାହାନ୍ତି। ଯଦି ମୋ ସହିତ, ଅର୍ଥାତ୍ ଏଠି ବଦ୍ରିନାରାୟଣ ପାତ୍ର ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି ଯେ କର୍ମୀମାନେ ଯେଉଁମାନେ ଅଛନ୍ତି ସେମାନେ ମୁଁ ଯୁଆଡ଼େ ଯିବି ମୋ ସହିତ ସିଆଡ଼େ ଯିବେ, ଅର୍ଥାତ୍ ସେ ଦଳକୁ ସମର୍ଥନ କରୁନାହାନ୍ତି, କେବଳ ବଦ୍ରିନାରାୟଣକୁ ସମର୍ଥନ କରୁଛନ୍ତି। ଏ କଥା ସଫା ସଫା କହିଦେଇଛନ୍ତି ବଦ୍ରିନାରାୟଣ। ଏହା ସହିତ ରାଜା ଚକ୍ରଙ୍କୁ ନେଇ ବଦ୍ରିନାରାୟଣ ପାତ୍ର କହିଛନ୍ତି, ରାଜାଙ୍କୁ ମୁଁ ଗଢ଼ିଛି ଦଳର ନେତୃତ୍ୱ ଦେଇ, ରାଜା ଚକ୍ରଙ୍କୁ ହୁଏତ ଭୁଲ କରାଯାଇଛି ବୋଲି କହିଛନ୍ତି ବଦ୍ରିନାରାୟଣ। ସେ କହିଛନ୍ତି ଯେ ରାଜାଙ୍କୁ ସେ ଗଢ଼ିଥିଲେ, ବିଭିନ୍ନ ପଦପଦବୀ ମଧ୍ୟ ଦେଇଥିଲେ, ହେଲେ ଦଳର ଅସୀମ କ୍ଷମତା ବା ନେତୃତ୍ୱ ତାଙ୍କୁ କରିଦିଆଗଲା, ସେ କିଛି ଆଉ ମାନିଲେ ନାହିଁ। ଯେତେବେଳେ ରାଜା ଚକ୍ରଙ୍କୁ ଅସୀମ କ୍ଷମତା ଦିଆଗଲା ସେ ଆଉ କିଛି ମାନିଲେ ନାହିଁ ବୋଲି ଏକଥା କହୁଛନ୍ତି ବଦ୍ରିନାରାୟଣ ପାତ୍ର। ଏହା ସହିତ ମୋହନ ମାଝୀଙ୍କୁ ମଧ୍ୟ ପ୍ରଶଂସାରେ ପୋତି ପକାଇଛନ୍ତି। ସେ କହିଛନ୍ତି, କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଘୋଷଣା କରାଯାଇଥିବାରୁ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି। ମୁଖ୍ୟମନ୍ତ୍ରୀ ବହୁତ ଭଲ କାମ କରୁଛନ୍ତି, କେନ୍ଦୁଝର ଉପରେ ଧ୍ୟାନ ଦେଉଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଘର କେନ୍ଦୁଝର, କେନ୍ଦୁଝର ଜିଲ୍ଲାରୁ ସେ ଆସୁଛନ୍ତି, ସେ କେନ୍ଦୁଝରକୁ ଅଧିକ ଧ୍ୟାନ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ ଜଣାଇଛନ୍ତି ବଦ୍ରି। ହେଲେ ଗୋଟିଏ ପକ୍ଷରେ ଦଳରେ ବର୍ତ୍ତମାନ ଗୋଟିଏ ପକ୍ଷରେ ନବୀନ ପଟ୍ଟନାୟକ କହୁଛନ୍ତି, ଗତକାଲି କହିଥିଲେ ଯେ 100 ବର୍ଷ ଦଳ ଆହୁରି ରହିବ, ଦଳରେ କୌଣସି ବିଭ୍ରାଟ ନାହିଁ, କିନ୍ତୁ ଗୋଟିଏ ପରେ ଗୋଟିଏ ବୟାନ ବିଜେଡି ନେତାଙ୍କର ଦଳକୁ ଭାଗ ଭାଗ କରୁଥିବାର ସଂକେତ ଦେଉଛି। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ନମସ୍କାର, ଧନ୍ୟବାଦ।